କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପ୍ରଶାସକ ଓ ଜନପ୍ରତିନିଧି ମୁହାଁମୁହିଁ ହୋଇଛନ୍ତି। ନିକଟରେ ପାପଡ଼ାହାଣ୍ଡି ବିଡ଼ିଓ ଓ ଜୟପୁର ବିଧାୟକଙ୍କ ମଧ୍ୟରେ ବିକାଶ କାମକୁ ନେଇ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଠିକ୍ ଏହାର ଅନୁରୂପ ଘଟଣା ଘଟିଛି ବାଲିଗୁଡ଼ା ବ୍ଲକରେ। ପ୍ରତିଟି କାମରେ ବାଲିଗୁଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ମିଶାବତୀ ମଲ୍ଲିକଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଉପେକ୍ଷାକୁ କେନ୍ଦ୍ର କରି ତୀବ୍ର ବାଦ ବିବାଦ ଦେଖାଦେଇଛି। ଜନପ୍ରତିନିଧିମାନେ ମେଳିବାନ୍ଧି ବିଡ଼ିଓଙ୍କ କାର୍ଯ୍ୟାଳୟ ଘେରିବାରୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ବ୍ଲକ କାର୍ଯ୍ୟାଳୟକୁ ଯାଇ ଖୋଦ୍ ବିଧାୟକ ଚକ୍ରମଣି କହଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ମିଶାବତୀ ମଲ୍ଲିକ, ଉପାଧ୍ୟକ୍ଷା ନିକଜିନି ଦିଗାଲ, ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷ ଶ୍ରୀ ଗୋବିନ୍ଦ ପ୍ରଧାନ ପ୍ରମୁଖ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଜଗଦୀଶ ଷଡ଼ଙ୍ଗୀଙ୍କୁ ପ୍ରକୋଷ୍ଠରେ ଭେଟି ବିଭିନ୍ନ ପ୍ରଶ୍ନ ପଚାରିବା ସହ ଘେରାଉ କରିବାର ଅସ୍ୱାଭାବିକ ପରିସ୍ଥିତି ଉପୁଜିଥିଲା। ଜନପ୍ରତିନିଧିଙ୍କ ପ୍ରଶ୍ନ ବାଣରେ ବିଡ଼ିଓ ଅଣନିଶ୍ୱାସୀ ହୋଇଥିବାର ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।